ବିଲ୍ କରି ଚଳୁ କରିଦେଲେ ଠିକାଦାର, ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏହିପରି ଏକ ଲଜ୍ଜାଜନକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତ କଣପୁରଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମରାମତି କରାଯିବା ପାଇଁ 50,000 ଟଙ୍କାର ଫାଇଲ ଖୋଲି କାମ ନ କରି 40,060 ଟଙ୍କା ବିଲ୍ କରି ଚଳୁ କରିଦେଲେ ଠିକାଦାର। ବ୍ଲକ କନିଷ୍ଠ ଯନ୍ତ୍ରୀ ବୈଷ୍ଣବ ଚରଣ ଦାସ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋଜ କୁମାର ସେଠୀ। ଏହି କେଳେଙ୍କାରୀ ବିଷୟରେ କଣପୁର ଗ୍ରାମବାସୀ ଜାଣିବା ପରେ 1 ଜୁଲାଇ 2024 ତାରିଖ ସୋମବାର ଦିନ ଗ୍ରାମର ଶତାଧିକ ଗ୍ରାମବାସୀ ଓ ସ୍କୁଲ କମିଟି ସଭାପତି ହିନ୍ଦୋଳ ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ଶୁଣି ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ତଦନ୍ତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଉପଜିଲ୍ଲାପାଳଙ୍କ ତଦନ୍ତ କରିବା ଜାଣି ତରବରିଆ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଏକ ପାଇପ୍ ମିସ୍ତ୍ରୀକୁ ପଠାଇ କିଛି କାମ ନଥିବା ଓ କୌଣସି ନଳକୂପ ଖରାପ ହୋଇନଥିବା କାମକୁ କରିବା ପାଇଁ ପଠାଇଥିଲେ। ଏହି କଥା ଜାଣି ଗ୍ରାମବାସୀ ଓ ସ୍କୁଲ କମିଟି, ୱାର୍ଡ ମେମ୍ବର ସମସ୍ତେ ସ୍କୁଲରେ ପହଞ୍ଚି ପାଇପ୍ ମିସ୍ତ୍ରୀକୁ ପଚାରିଲେ, ତୁମେ କୁଆଡ଼େ ଆସିଛ? ତୁମେ ଏଠି କ'ଣ କାମ କରିବ? ଏଠି ତ ସବୁ ଠିକ୍ ଅଛି, ନଳକୂଅ ଠିକ୍ ଅଛି, ଆଉ କ'ଣ ପାଇଁ ଆସିଛ? ଆଉ ତୁମକୁ କିଏ ପଠାଇଛି? ସେ କହିଲେ, ମୋତେ ମନୋଜ ସାର୍ ପଠାଇଛନ୍ତି ଏବଂ ସରପଞ୍ଚ ଫୋନ୍ କରି କହିଲେ ତୁମେ ଯାଇ ସେହି କାମଟା କରିଦିଅ, ତେଣୁ ମୁଁ ଆସିଛି। ତାହା ଶୁଣି ସ୍କୁଲ କମିଟି ଏବଂ ଗ୍ରାମବାସୀ କାମ ନ କରିବା ପାଇଁ କହିଲେ ଓ କହିଲେ ବିଡ଼ିଓ ମ୍ୟାଡ଼ାମ ଆସିଲେ କରିବ କହି ଫେରାଇ ଦେଲେ। ଏବଂ ଏହି ଅଭିଯୋଗ ଶୁଣି ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରେ ସେ କହିଲେ, ମୁଁ ଏହି କଥା କିଛି ଜାଣିନି, ଜେଇ ବିଲ୍ କରିଛନ୍ତି। ଏବଂ ଏହି କଥା ଶୁଣି ଆମ ପ୍ରତିନିଧି ଯନ୍ତ୍ରୀ ବୈଷ୍ଣବ ଚରଣ ଦାସଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ତେଣୁ ଏହି ଅଭିଯୋଗ ବିଷୟରେ ସ୍କୁଲ କମିଟି ସଭାପତି ଓ ଗ୍ରାମ ସଭାପତି, ୱାର୍ଡ ମେମ୍ବର ଓ ଅନ୍ୟ ଅଭିଯୋଗକାରୀ ମାନେ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ଘର ହେଲା ହାତୁରା। ମୋ ନାଁ ସୁଶାନ୍ତ କୁମାର ସାହୁ। ମୁଁ ନଳକୂଅ ଆଉ ପାଇପ୍ ମିସ୍ତ୍ରୀ।
ଆଚ୍ଛା, କିଏ ଆପଣ ଆଜି କେଉଁ ଅଭିଯୋଗ ନେଇକିନା ଏଇ ସ୍କୁଲ, କର୍ଣ୍ଣପୁର ସ୍କୁଲକୁ ଆସିଥିଲେ? କିଏ ପଠେଇଥିଲା ଆପଣଙ୍କୁ?
ମୋତେ ପି ସାର୍ କହିଲେ, ତୁମେ କାମ ଧନ୍ଦା କରୁଛ କି? ଆଉ ଯଦି ସରପଞ୍ଚ ତୁମକୁ କହିବେ ତାହେଲେ ତୁମେ କାମ କର, ପଇସା ପତ୍ର ଯୋଗୁଁ ବ୍ୟସ୍ତ ହେବନି। ସେଠୁ ସରପଞ୍ଚ ଲଗେଇଲେ, କହିଲେ ଆସିକି ଆଜି ସକାଳୁ ସକାଳୁ କରିଦିଅ। ମୁଁ କହିଲି, ନାଇଁ ସାର୍, ସକାଳୁ ମୁଁ କରିପାରିବିନି, ମୁଁ ଯିବି ଟିକେ 8ଟା 9ଟାକୁ ପହଞ୍ଚିବି। ଆଉ ମୁଁ 9:30ରେ ଏଠି ପହଞ୍ଚିଲି। ପହଞ୍ଚିକିନି ଗାଁ ବାସୀ ଗଲା, ମୋତେ ରଖେଇ 2ଟା ଯାକେ, ଆଉ 9ଟାରୁ 2ଟା ଯାକେ ରଖିଲେନି, ଆଉ 12ଟା କି 2ଟା ଯାକେ ରଖିଲେନି, ଆଉ କାମ କରେଇଦେଲେନି। ତେଣୁକରି ମୁଁ ବସିଛି ଆଉ।
କ'ଣ ପାଇଁ କାମ କରେଇଦେଲେନି ଗାଁ ଗ୍ରାମବାସୀମାନେ?
ଗ୍ରାମବାସୀ କହିଲେ ଯେ ସେ ତାଙ୍କର କ'ଣ ତାଙ୍କର ବିଲ୍ ହେଇଛି ଆଗରୁ, ଆଉ ତମେ କାମ କରନି ଆଉ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ପରିଚୟ ମନମୋହନ ବେହେରା, ଗାଁର ସଭାପତି ଆଜ୍ଞା।
ଆପଣଙ୍କର କ'ଣ ଅଭିଯୋଗ ସ୍କୁଲ ଉପରେ ହେଇଛି?
ଏ ସ୍କୁଲରେ ବହୁତ ଦୁର୍ନୀତି ହେଉଛି, କାହିଁକି ନା ଫଲ୍ସ ବିଲ୍ କରିକିରି କରୁଛି ଆଉ ଜଙ୍ଗଲ ସଫା କରୁନାହାନ୍ତି। ମୋ ସ୍କୁଲର ବହୁତ ଅପରିଷ୍କାର ହେଉଛି। ଏଇ ପ୍ରକାର ଆମେ ଅଭିଯୋଗ ସବ୍ କଲେକ୍ଟର କରିଦେଲୁ।
ଆଚ୍ଛା, ଆପଣଙ୍କର ଯେଉଁ ଅଭିଯୋଗଟା ହେଇଛି, କେଉଁ ଉପରେ କାମ ନ କରି ଫଲ୍ସ ବିଲ୍ କରିଛନ୍ତି?
ଏ ନଳକୂଅଟା ନା କ'ଣ ଏଟା କହୁଥିଲି, ମଢ଼ି ଆସିଥିଲା, ସେଇଟା ମୁଇଁ ରିପୋର୍ଟ କରିଦେଲି ଯେ ସରପଞ୍ଚକୁ ଡକେଇଦେଲି। ସେ ସରପଞ୍ଚ ବି ଆସିଲେନି। ଆମେ ଯାଇକିରି ହିନ୍ଦୋଳରେ ହେରା କରିଦେଲୁ।
ଧନ୍ୟବାଦ। ଦିଅନ୍ତୁ।
ଆଜ୍ଞା, ମୋ ନାଁ ଶତ୍ରୁଘ୍ନ ସାହୁ, ମୁଁ କର୍ଣ୍ଣପୁର ବାସିନ୍ଦା। ଆମ ସ୍କୁଲର ଶିଶୁ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ଅଛି, ତା'ର ପାଇଖାନାର କିଛି ସବୁ ଭାଙ୍ଗି ରୁଜିକିନା ପାଣି ଏଇନା ତା ଭିତରକୁ କିଛି ୟୁଜ୍ ହେଉନି। ଆଉ ଚାରିପାଖ ନଟି। ଆଉ ଏ ବାବଦରେ ଯେଉଁ ପଇସା ପତ୍ର ଆସୁଛି, କିଛି ସ୍କୁଲ ବାରେ ଆମର କୌଣସି ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ମଝିରେ ମଝିରେ ବିଲ୍ ହେଉଛି। ଏଇ ବିଲ୍ ଗୋଟେ ହେଲା ବୋଲି ଆମେ ଜାଣିବା ପରେ ଆମର ପାଣି ପାଇପ୍ର ମେସିନ୍ ଠିକ୍ ଅଛି, କିନ୍ତୁ ସେ ବିଲ୍ କରିଛନ୍ତି ଯେ ପାଣି ପାଇପ୍ ମେସିନ୍ ଲାଗିବ ବୋଲି କହିକିନା ଆଣିକିନା ମେସିନ୍ ଆଣିଥିଲେ। ଆମେ ତାକୁ ବନ୍ଦ କରିଛୁ, କିନ୍ତୁ ଆମର ଯେଉଁ କାମ ହେବା କଥା ସେଇ କାମ ନ ହେଇ ଯେଉଁ କାମ ଗୁଡ଼ାକ ଠିକ୍ ଅଛି, ସେଇ କାମ କରିବା ପାଇଁ ବି ସେମାନେ ବିଲ୍ କରୁଛନ୍ତି।
ଆଚ୍ଛା, ଏଇଟା କାମ ନ କରିକିନା କ'ଣ ବିଲ୍ ଉଠେଇ ନେଇଯାଇଛନ୍ତି?
ହଁ, ଆମେ ଖବର ପାଇଲୁ ଯେ ବିଲ୍ ହେଇଛି, ଆମର ଫଳକ ତିଆରି କରିକିନା ସେମାନେ ବିଲ୍ କରିଛନ୍ତି ବୋଲି ଆମେ ବି ପାଇଛୁ ଖବର।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ପ୍ରହ୍ଲାଦ ସାହୁ, ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର କର୍ଣ୍ଣପୁର ୟୁପି ସ୍କୁଲର 48,060 ଟଙ୍କାର ଫଳକ ବନା ହେଇନି, କିନ୍ତୁ SFC 15 FCC SFC CFC ପଇସାରୁ ଆମର 46,060 ଟଙ୍କା ଖର୍ଚ୍ଚ କରିକି ପଇସା ଉଠା ସରିଛି, କିନ୍ତୁ କାମ ଆଜ୍ଞା ହେଇନି। ଆଉ ସେଇଥିପାଇଁ ଆମ ଗ୍ରାମବାସୀ ବୃନ୍ଦ ଏଠି ସବୁ ଏକତ୍ରିତ ହୋଇ ଛିଡ଼ା ହେଇଛୁ। କାରଣ ଆଜି ତ ଜାଣିଲୁ ଯେ ଆଜି ପାଇପ୍ ଫାଇପ୍ ସବୁ ଲଗାଇବା ପାଇଁ ଆସିଛନ୍ତି, ଆମେ ସେଇଥିପାଇଁ ସମସ୍ତେ ଆସିଛୁ। ଆଉ ଆମର ଅପରେଟର ବାବୁକୁ ବି ରଖିଛୁ, ଆଉ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ କରିଦେଲୁ, ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଛୁ, ମାନେ ଯାଇକି ଭେଟ କରିକି ଆସିଛୁ। ସାର୍ ଆଜି ଆସିବାର ଅଛି, ସେଇଥିପାଇଁ ତାଙ୍କୁ ଆମେ ରଖିଛୁ ଯେ ଆଜି କିଛି ଲଗାନ୍ତୁ ନାହିଁ, ଆଉ ଆସିଲା ପରେ ସାର୍ କହିଲା ପରେ ଆମେ ଲଗାଇବୁ। ସେଇଥିପାଇଁ ଆଜ୍ଞା ଆମେ ସବୁ ଏକାଠି ଅଛୁ। ଆଉ
କାମ ନ ହେଇକିନା କ'ଣ ଫଲ୍ସ ବିଲ୍ ହେଇଯାଉଛି?
ଆଜ୍ଞା, ସେଇଟା କ'ଣ ଆମର ପାଖରେ ବି ପ୍ରମାଣ ଅଛି, କାରଣ କ'ଣ ସେମାନେ ଫଳକ ବନେଇ ନାହାନ୍ତି, ସେ ଫଟୋଟା ତାହେଲେ ଆସିଲା ସାର୍ କୋଉଠୁ? ତେଣୁକରି ସେଇଥିପାଇଁ ଆମର ସେଇଟା ଫଳକଟା ବି ସାର୍ ବନା ହେଇନି, କିଛି ନାହିଁ। ଆମେ ସେଇଥିପାଇଁ ଯେ ଫଳକ ବିନା ଫଳକରେ କେମିତି ପଇସା ଉଠୁଛି? ଆମେ ବି ସାର୍ କାମ କରିଛୁ, NRG ସେ କାମ କରିଛୁ। ଆମର ଯେଉଁ ସବୁ ଅଛି ପ୍ରଧାନ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଥିଲା ସାର୍, ସେଥିରେ ବି କାମ କରିଛୁ। କଲା ପରେ ବି ସାର୍ ବିଲ୍ ହେଉନି। କିନ୍ତୁ ଏଇଟା ସାର୍ ବିନା ଇଏରେ ଯଦି ବିନା ଫଳକରେ ସାର୍ ଯଦି ବିଲ୍ ହେଇପାରୁଛି, ଆମେ ତ NRG ସେ କାମ କରୁଛୁ ସାର୍, ଫଳକ ବନା ହେଇଛି।
ଆଚ୍ଛା, ଏ ବିଷୟରେ ଜେଇ କ'ଣ କହୁଛନ୍ତି? ଜେଇ?
ସାର୍, ମୁଁ ପିଓକୁ ପଚାରିଥିଲି, ଜେଇ ବାବୁଙ୍କୁ ସାର୍ ପଚାରିନଥିଲି, ମୁଁ ପିଓଙ୍କୁ ପଚାରିଥିଲି। ଆମର ମନୋଜ କୁମାର ସେଠୀ ଯେଉଁ ଅଛନ୍ତି ଆମର ପିଓ ସାର୍, ମୁଁ ପଚାରିଦେଲି ଯେ ଆମର SFC CFC ପଇସା କେତେ ଅଛି। ଆମର ଏଇ ପୂର୍ବ ମିଟିଂରେ ପଚାରିଦେଲି SFC CFC ପଇସା କେତେ ଅଛି, ସେ କହିଲେ ପଇସା ଅଛି। ମୁଁ କହିଲି ସାର୍ କେତେ ଖର୍ଚ୍ଚ ହେଇଛି? 22-23ରେ ତ ଆମେ ଆକ୍ସନ୍ ପ୍ଲାନ୍ ଦେଇଛୁ। କହିଲେ ଖର୍ଚ୍ଚ ହେଇଛି ଗୁଡ଼େ ଅଛି ପଇସା ଗୁଡ଼େ। ମୁଁ କହିଲି ସାର୍ କେଉଁଟା କାମଟା ହେଇଛି? ସେ ବି ସାର୍ ସେ କହିଲେନି, କହିଲେ ମୁଁ କିଛି ଆଣିନି, ଆଉ ଆର ମାସରେ କହିବି। ଏଟା ସାର୍ କେତେ ଦୂର ଠିକ୍ କେତେ ଦୂର ଭୁଲ, ଆମେ ତ ସାର୍ ଏଇଟା ଜାଣିଲା ପରେ ଆମେ ସାର୍ ଏଥିପାଇଁ ଆଉ ଏକତ୍ରିତ ହେଇଛୁ।
ଧନ୍ୟବାଦ।
ଆଜ୍ଞା ନମସ୍କାର।